ନମସ୍କାର, ମୁଁ ଅଜିତ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲ୍ ଶ୍ରୀ ମୀରା ଗ୍ରନ୍ଥାଳୟକୁ। ସବୁଦିନ ପରି ଆପଣମାନଙ୍କ ପାଖରେ ପହଞ୍ଚାଇଛି ପୁଣି ଏକ ନୂଆ କାହାଣୀ ସହ। କାହାଣୀଟି ହେଉଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ସମ୍ପାଦିତ ଓ ସଂକଳିତ କଥା ଶତକ ବହିର ପ୍ରଥମ ଭାଗରୁ କାହାଣୀଟି ପ୍ରଥାରୁ ପରମ୍ପରା। ଗୋଟିଏ ଗୁରୁକୁଳ ଆଶ୍ରମ ଥିଲା। ସେଠାରେ ଅନେକ ଛାତ୍ରଛାତ୍ରୀ ରହି ଶିକ୍ଷା ଗ୍ରହଣ କରୁଥିଲେ। ଦିନେ ସେହି ଗୁରୁକୁଳରେ ଗୁରୁ ଜଣକ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରୁଥିବା ବେଳେ ଗୋଟିଏ ବିଲେଇ ଆସି ସେଠାରେ ଏପଟ ସେପଟ ହେଲା। ବାରମ୍ବାର ବିଲେଇଟି ଏପଟ ସେପଟ ହେବା ଫଳରେ କିଛି ସମୟ ପରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନଙ୍କ ଧ୍ୟାନ ଗୁରୁଙ୍କ ଉପରୁ ଯାଇ ପଡ଼ିଲା ବିଲେଇ ଉପରେ। ଏ ଘଟଣା ଦେଖିବା ପରେ ଗୁରୁ ଜଣକ ରାଗିଗଲେ ଏବଂ ବିଲେଇଟିକୁ ଗୋଟିଏ ଦଉଡ଼ି ଆଣି ବାନ୍ଧି ଦେବାକୁ ନିର୍ଦ୍ଦେଶ ଦେଲେ। ଗୁରୁଙ୍କ ନିର୍ଦ୍ଦେଶକୁ ଅବିଳମ୍ବେ କାର୍ଯ୍ୟକାରୀ କରାଗଲା। ବିଲେଇଟିକୁ ବନ୍ଧାଯିବା ପରେ ଗୁରୁ ଜଣକ ପୁଣି ତାଙ୍କର ପାଠପଢ଼ା ଆରମ୍ଭ କଲେ। ସେଇଦିନର ପାଠପଢ଼ା ସରିବା ପରେ ବିଲେଇଟିକୁ ବନ୍ଧନମୁକ୍ତ କରିଦିଆଗଲା। ତହିଁ ଆରଦିନ ଗୁରୁ ଜଣକ ଶିକ୍ଷାଦାନ କରିବା ଆଗରୁ ଛାତ୍ରଛାତ୍ରୀମାନେ ଆଉ ଗୁରୁଙ୍କ ନିର୍ଦ୍ଦେଶକୁ ଅପେକ୍ଷା ନ କରି ଶିକ୍ଷାଦାନ ଆରମ୍ଭ କରିବା ପୂର୍ବରୁ ବିଲେଇଟିକୁ ବାନ୍ଧି ପକାଇଲେ ଏବଂ ଗୁରୁଙ୍କର ଶିକ୍ଷାଦାନ କାର୍ଯ୍ୟ ସରିବା ପରେ ବିଲେଇଟିକୁ ବନ୍ଧନମୁକ୍ତ କଲେ। କ୍ରମେ ଏହା ଏକ ନିୟମିତ ପ୍ରଥାରେ ପରିଣତ ହୋଇଗଲା। ପ୍ରତ୍ୟେକ ଦିନ ଗୁରୁ ଜଣଙ୍କ ତାଙ୍କର ଶିକ୍ଷାଦାନ ଆରମ୍ଭ କରିବା ପୂର୍ବରୁ ବିଲେଇଟିକୁ ବାନ୍ଧି ଦିଆଗଲା ଏବଂ ଶିକ୍ଷାଦାନ ସରିବା ପରେ ତାକୁ ବନ୍ଧନମୁକ୍ତ କରିଦିଆଗଲା। ଏହିପରି ଚାଲିଲା ବର୍ଷ ବର୍ଷ ଧରି। କିଛି ବର୍ଷ ପରେ ସେଇ ଗୁରୁଙ୍କର ପରଲୋକ ହୋଇଗଲା। ତାଙ୍କ ସ୍ଥାନରେ ଆସିଲେ ନୂତନ ଜଣେ ଗୁରୁ। କିନ୍ତୁ ନୂତନ ଗୁରୁ ଜଣଙ୍କ ଯେଉଁଦିନ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାକୁ ଆସିଲେ, ତାଙ୍କ ଆସିବା ପୂର୍ବରୁ ସେଇ ବିଲେଇଟିକୁ ଛାତ୍ରଛାତ୍ରୀମାନେ ବାନ୍ଧି ପକାଇଥିଲେ ଏବଂ ଶିକ୍ଷାଦାନ ସମାପ୍ତ ହେବା ପରେ ଯାଇ ତାକୁ ବନ୍ଧନମୁକ୍ତ କରିଥିଲେ। ଗୁରୁଙ୍କ ପରେ ଗୁରୁ ଆସିଲେ ଓ ଗଲେ, ଛାତ୍ରଛାତ୍ରୀଙ୍କ ପରେ ଛାତ୍ରଛାତ୍ରୀ ଆସିଲେ ଓ ଗଲେ, କିନ୍ତୁ ଶିକ୍ଷାଦାନ ଆରମ୍ଭରେ ବିଲେଇକୁ ବାନ୍ଧିବା ସେଇ ଗୁରୁକୁଳ ଆଶ୍ରମରେ ଏକ ପ୍ରଥାରେ ପରିଣତ ହୋଇଯାଇଥିଲା। ସମୟକ୍ରମେ ଦିନେ ବିଲେଇଟି ମରିଗଲା। ବିଲେଇଟି ମରିଯିବା ପରେ ସମସ୍ତଙ୍କର ଚିନ୍ତା ପଡ଼ିଗଲା, ଏବେ କ'ଣ କରାଯିବ? କାରଣ ସେତେବେଳକୁ ସେ ଗୁରୁକୁଳ ଆଶ୍ରମରେ ଶିକ୍ଷାଦାନ ଆରମ୍ଭରୁ ବିଲେଇକୁ ବାନ୍ଧିବା ସମସ୍ତଙ୍କ ଅଗୋଚରରେ ଏକ ପରମ୍ପରାରେ ପରିଣତ ହୋଇସାରିଥିଲା। ତହୁଁ ନୂତନ ଗୁରୁ ପରାମର୍ଶ ଦେଲେ ଆଉ ଗୋଟିଏ ନୂଆ ବିଲେଇ ଧରି ଆଣିବା ପାଇଁ। ତାହା ହିଁ ହେଲା। ଗୋଟିଏ ନୂଆ ବିଲେଇ ଧରା ହୋଇ ଆସିଲା ଏବଂ ତାକୁ ବାନ୍ଧିଲା ପରେ ଯାଇ ସେଠାରେ ଶିକ୍ଷାଦାନ ଆରମ୍ଭ ହେଲା। ଏବେ ବି ଏହା ଏକ ପରମ୍ପରା ରୂପେ ପାଳିତ ହେଉଛି ସେହି ଗୁରୁକୁଳ ଆଶ୍ରମରେ। ତେବେ ଆମେ ଏଥିରୁ ଜାଣିବାକୁ ପାଇଲେ ଯେ କିଭଳି ଭାବରେ ବିଲେଇ ବାନ୍ଧିବା ଏକ ଆବଶ୍ୟକତାରୁ ଅନ୍ଧ ପରମ୍ପରା ଭାବରେ ପରିଣତ ହେଲା। ସେ ସମୟରେ ବିଲେଇଟି ପିଲାମାନଙ୍କ ପଢ଼ାରେ ବିଘ୍ନ ଘଟାଉଥିବାରୁ ବିଲେଇକୁ ବାନ୍ଧିବା ଅନିବାର୍ଯ୍ୟ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାହା ଏକ ପରମ୍ପରାରେ ପରିଣତ ହେଲା ଆଉ ତାହା ଅନ୍ଧ ଭାବରେ ପାଳିତ ହେଲା। ଠିକ୍ ସେମିତି ଆମେ ଆମ ଜୀବନରେ ଏମିତି କିଛି କେତେକ ପରମ୍ପରାକୁ ଅନ୍ଧ ଭାବରେ ପାଳି ଚାଲିଛୁ। ଏହା ସତ୍ୟ ଯେ ଭାରତର ପ୍ରତ୍ୟେକ ପରମ୍ପରା ଓ ପର୍ବପର୍ବାଣୀ ପଛରେ କିଛି ନା କିଛି ବୈଜ୍ଞାନିକ କାରଣ ରହିଛି, କିନ୍ତୁ ସବୁ ପଛରେ ଯେ ବୈଜ୍ଞାନିକ କାରଣ ରହିଛି ତାହା ମଧ୍ୟ ଜରୁରୀ ନୁହେଁ। ତେବେ ଆମେ ଏଥିରୁ ଜାଣିବାକୁ ପାଇଲେ ଯେ ଯେଉଁ ପରମ୍ପରାକୁ ବି ଆମେ ପାଳିବା, ତା ପଛରେ ଥିବା କାରଣ ଓ ରହସ୍ୟକୁ ଜାଣି ସଠିକ୍ ଭାବରେ ପାଳିବା ଉଚିତ ହେବ। ଧନ୍ୟବାଦ, ରହୁଛି। ପୁଣି ଦେଖାହେବ ଆସନ୍ତା ଆଉ ଏକ ଅଧ୍ୟାୟରେ। ନମସ୍କାର।